ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆଜ୍ଞା ଶ୍ରୀକ୍ଷେତ୍ରବାସୀ, ଗୁଣ୍ଡିଚା ବିହାର ଆସିଛି।
ଗୁଣ୍ଡିଚା ବିହାର। ନାଁ କ'ଣ?
ନାଁ ହେଉଛି ରବୀନ୍ଦ୍ରନାଥ ସାହୁ।
ରବୀନ୍ଦ୍ରନାଥ ସାହୁ। ରବୀନ୍ଦ୍ର ସାର୍, ଶ୍ରୀକ୍ଷେତ୍ରବାସୀ ଆପଣ, ଗୁଣ୍ଡିଚା ବିହାର ରହୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ବିଷୟରେ ତ ଆଉ ପଚାରିବିନି, କାରଣ ଯେତେବେଳେ ମନ ହେଲା ଭିତରକୁ ଗଲେ, ନହେଲେ ପତିତପାବନଙ୍କୁ ଟିକେ ଦର୍ଶନ କରି ଚାଲେ। ଏ ସବୁ ଭିତରେ ଆପଣ କ'ଣ କେମିତି ଆପଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଗୋଟେ ହେଉଛି ପ୍ରଥମେ ଆଗ ମୁଁ ବାହାରେ ରହୁଥିଲି। ମୋର ତ ଚାକିରି, ମୁଁ ରେଲୱେ ଚାକିରି କରେ। ସେତେବେଳେ ମୋର ଗୋଟେ ଟ୍ରାନ୍ସଫର୍ ଆଗକୁ ଆସିଲା। ମୋତେ ମୋର ଅଫିସର ଜଣେ କହିଲେ, ତମେ ଭଲ କାମ କର, ତମେ ଭୁବନେଶ୍ୱର। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଯିବି ଯଦି ଶ୍ରୀକ୍ଷେତ୍ର ବରଂ ପୁରୀ ଯିବି, ଏକତରଫା ଷ୍ଟେସନ, ସେଇଠି ରହିବି, ଠାକୁରଙ୍କ ଦର୍ଶନ କରି ମୋତେ ଦିଅନ୍ତୁ। ନା, କହିଲା ଠିକ୍ ଅଛି, ତମେ ଯାଅ। ଏବଂ ମୋର ସେଇଠି ରହିଲା। ଠାକୁରଙ୍କ ଦୟାରୁ ଏଇଠି ମୁଁ ଚାକିରିର ଶେଷ ପର୍ଯ୍ୟନ୍ତ ରହିଲି। ମଝିରେ କେବଳ ଗୋଟିଏ ଥର ଯେହେତୁ ସରକାରୀ ଚେନ୍ରେ ଗୋଟେ ଟ୍ରାନ୍ସଫର୍ ହୁଏ, ସେଥିପାଇଁ ଆଉ ଥରେ ପୁଣି ଭୁବନେଶ୍ୱର ଯାଇଥିଲି, ପୁଣି ଆସିକି ଏଇଠି ରହିଲି। ଏଇଠି ରହିଥିବା ଭିତରେ ମୋର ପୁଅ ଏବେ ଏଇଠି ଜନ୍ମ ହେଲା। ଦୁଇଟି ଝିଅ ଥିଲେ, ପୁଅ ଜନ୍ମ ହେଲା। ସିଏ କହିଲା, ନାଇଁ ବାପା, ମୁଁ ଏଇଠି ଘର କରିକି ରହିବି। କହିଲା, ଏବେ ତ ଘର କରିବାକୁ ଜାଗା କାହିଁ? କିନ୍ତୁ ସେଇ ସମୟରେ ଦେଖନ୍ତୁ ଠାକୁରଙ୍କ ନିୟମ, ମାନେ ଆଶୀର୍ବାଦ। ମୋର ଗୋଟେ ସାନ ଭାଇ ଭଳିଆ ଏଠି ଜଣେ ବନ୍ଧୁ ଥିଲା। ସିଏ କହିଲା, ଭାଇ, ତମେ ଖଣ୍ଡେ ଜାଗା ମୁଁ ରଖିଦେଇଛି। ମୁଁ କହିଲି, ରଖିଛୁ ତ କହ। ସେ ରଖିଲା। ସେ ପୁଅ ଏବେ ଖୋଜି ଖୋଜି ସେ ସେଇଠି ଘର କଲା। ସେ କହିଲା, ବାବା, ମୁଁ ଏଇଠି ଜନ୍ମ ହେଇଛି, ମୁଁ ଏଇଠି ରହିବି। ଗାଁକୁ ଯଦିଓ ଆମ ଗାଁ ଯଦିଓ ଭଲ, କହିଲେ ଗାଁରେ ସବୁ ଅଛି। ନା, ନାଇଁ ନାଇଁ, ମୁଁ ଏଇଠି ରହିଛି, ଏଇଠି ମୋର ସାଙ୍ଗ ସାଥୀ, ଠାକୁର ଏଇଠି ଅଛନ୍ତି, ସେ ଭାରି ପ୍ରିୟ। ଯାଇ ହଉ, ଠାକୁରଙ୍କ ଆଶୀର୍ବାଦ ମୁଁ ଏଠି ରହିଛି। ଗାଁ ହେଉଛି ରାଜସୁନାଖଳା।
ରାଜ ସୁନାଖେଳା ବେଶୀ ଦୂର ନୁହଁ, ଭକ୍ତ ଭକ୍ତ ଚରଣ ଦାସଙ୍କର
ଜାଗା। ଲେଖକ ସେଇ ଜାଗା। ଆଉ ସବୁଠୁ ମୋତେ ବର୍ତ୍ତମାନ ଗୋଟିଏ ଖୁସି, ମୋର ଗୋଟେ ନାତୁଣୀ ହେଇଛି। ସେ କାଇଁ ଦେଖିଲା ମୋତେ ଜୟ ଜଗନ୍ନାଥ କହିକି ହାତ ଉଠିକି, ଯୋଉଠି ଜଗନ୍ନାଥ ଫଟୋ ଦେଖିଲା ସେ କହୁଛି, ଜୟ ଜଗନ୍ନାଥ। ମତେ ସେଗୁଡ଼ା ସବୁଠୁ ବେଶୀ ଖୁସି ଲାଗୁଛି।
ଯାହା ହଉ, ଇଏ ହେଉଛି ସଂସ୍କାରିତ ପରିବାରରୁ ସଂସ୍କାର ପିଲାମାନେ ଆସିଥାନ୍ତି।
ଜଗନ୍ନାଥ ହସ୍ପିଟାଲ ଜନ୍ମ ହେଲା, ତା ମନରେ କେମିତି ଗୋଟେ ପଶି, ଯୋଉଠି ଦେଖିଲେ ଠାକୁରଙ୍କ ଫଟୋ ଦେଖିଲେ, ଯୋଉଠି ଗଲେ ଜୟ ଜଗନ୍ନାଥ। ସିଏ ମାନେ ଏବେ ହାତ ଟେକି ଦଉଛି, ଆଉ ଦି ହାତ ଟେକିବ ସିଏ। ସେଇ ହଉଛି ମୋର ବିଶେଷ ଅନୁଭୂତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେବେଠୁ ଜୟ ଜଗନ୍ନାଥ ଆରମ୍ଭ ହେଲା ସେବେଠୁ ଆମର, ମୁଁ କେବୁଲ ନେଇଥିଲି କନେକ୍ସନ। ମୁଁ ସେ କେବୁଲ ଅପରେଟର କହିଲା, ଭାଇ ଜୟ ଜଗନ୍ନାଥ। ନା ଭାଇନା, କନେକ୍ସନ ହେଇନି, ଆମର ଲିଙ୍କ ଆସିନି, ଲିଙ୍କ ଆସିଲେ ମୁଁ ଦେଇଦେବି। ମୁଁ ଲିଙ୍କ ଯୋଉ ଦିନ ଆସେ ସେଇଦିନ ଦେବୁ। ସେ ସେଇଦିନଠୁ ମୋତେ ଦେଇଛି ଜୟ ଜଗନ୍ନାଥ। ସକାଳ ପାଇଲେ, ମାନେ ରାତିରେ ଶୋଇଲାକୁ ଅନ୍ ହେଇକି ଥିବ, ସେଇଠି ଅଫ୍ ଥିବ, ପୁଣି ସକାଳୁ ଉଠିଲା ମାତ୍ରେ ସାଙ୍ଗେ ସାଙ୍ଗେ ସୁଇଚ୍, ଜୟ ଜଗନ୍ନାଥ, ପତିତପାବନଙ୍କୁ ଦର୍ଶନ ହେବ। କୋଉଦିନ ସିଂହଦ୍ୱାର ଫିଟି ନଥିବ, ଜଗନ୍ନାଥ ଦର୍ଶନ ହେବ। ଶେଷରେ ଶୋଇଲା ବେଳକୁ ବି ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ଶୁଏ। ବେଶୀ ଏଇ ଅନୁଭୂତି ପ୍ରୋଗ୍ରାମଟାକୁ ମୁଁ ବହୁତ ବେଶୀ ଦେଖେ, କାରଣ ଏଇ ସମୟରେ ଅଫିସରୁ ଫେରିଲା ପରେ କିଛି ସମୟ ବସେ, ଅନୁଭୂତି ଦେଖେ ଲୋକମାନଙ୍କର। ହଉ, ତାରି ଭିତରେ ମୋର ଗୋଟେ ନିଜର ଅନୁଭୂତି, ଏଇ ବର୍ଷ ମାନେ ମୁଁ ଠାକୁର ମନ୍ଦିର ଆସେ, ଭିଡ଼ ହୁଏ ବହୁତ। ଗଲା ବର୍ଷ ବି ଆସିଥିଲି। ବର୍ଷ ସେ ଯେଉଁ ଆପଣଙ୍କର ଜଗ ମାନେ ଇଏ ବେଶ ହୁଏ ସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପ ବେଶ ମୁଁ ଦେଖୁ ଗେଡ଼ା ଲୋକ, ଏ କୋଉ ଭିଡ଼ ଭିତରେ ଦେଖି ହୁଏନି ଗଣପତି ବେଶ। ତା ଏଇଥର ଥରେ ଆସିଲି ଏଇପଟେ ଆସିଲା ଜଣେ ଭକ୍ତ ଥିଲେ, ଜଣେ ଭକ୍ତ, ଭାଇ ମୁଁ ଟିକେ ଯିବି ଭିତରକୁ। ନା ଆପଣ କୋଉ? ମୁଁ କହିଲି ପୁରୀରୁ ଆସିବେ। ହଁ, ନା ତାହେଲେ ଯାଆନ୍ତୁ। ଆଚ୍ଛା, ସେତେବେଳେ ଦେଖିଲାକୁ ସେ ରାତି 9ଟା ପରେ ମୋତେ ଜଣେ କହିଲେ, ଯିବ ତ ରାତି 9ଟା ପରେ ଗଲେ ଟିକେ ଦେଖିପାରିବ। ଯୋଗୁଁ ଆଜ୍ଞା ଆସିଲି, ଏଇପଟେ ଦେଇକି ସିଂହଦ୍ୱାର ଦେଇକି ଗଲି। ମୁଁ ବି ବୟସ୍କ ଲୋକ, ଗଲା ଭିତରକୁ ବାସ୍ ଭିତରେ ଯାଇ ଦେଖିଲି ଫାଙ୍କା ପୁରା। ଭିଡ଼କୁ ମୋତେ ବହୁତ ଡର ହୁଏ, ବହୁତ ଫାଙ୍କା। ସେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀ ଆସିଥିଲେ ବହୁତ ଦାୟିତ୍ୱରେ। ମୁଁ ଦେଖିଲି ବାସ୍ ଫାଙ୍କା। ଲୋକ ଯାଉଥିଲେ ଆଗେ ଦୂରରେ ଯାଉଥିଲେ, କିନ୍ତୁ ମୁଁ ସେ ପାଖ ପାଖ ଦେଇକି ଠାକୁରଙ୍କର ଦର୍ଶନ କରିକି ଦିବ୍ୟ ଦର୍ଶନ ମୁଁ ପାଇଲି। ସବୁବେଳେ ଖାଲି ଦୂରରୁ ଏମିତି ଖାଲି ଟିକେ ମୁହଁ ଭିତରେ ମାନେ ଯୋଉ ହାତୀ ବେଶ ଭିତରେ ମୁହଁ ଏଡ଼ିକି ଟିକେ ଦେଖାଯାଏ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଦର୍ଶନ କଲି। ସିଏ ହେଉଛି ମୋତେ ବହୁତ ଆଶୀର୍ବାଦ।
ତାଙ୍କ ଥୋର ହସ୍ତ ଦେଖାଯାଉନଥିଲା, ଥୋର ପାହାର ଦେଖାଯାଉନଥିଲା, କାନ ଦେଖାଯାଉଥିଲା?
ମାନେ ବାହାରେ କେବଳ ସେ ବେଶଟା, କିନ୍ତୁ ମୁହଁଟା ଦେଖି ହୁଏନି।
ମୁହଁ ତ ଏଠିକି ଟିକେ ଦେଖାଯିବ ଆଉ।
ହଁ, ତେଣୁ ସେଇ ବର୍ଷ ମୁଁ ଦେଖିଲି, ଯାହା ହଉ ସେଇଠୁ ଗୋଟେ ସୁଯୋଗ ମିଳିଲା ଯେ ନାଇଁ ହଉ, ରାତି 9ଟା 10ଟା ପରେ ବରଂ ଆସିବି, ବାସ୍ ଠାକୁରଙ୍କୁ ଦର୍ଶନ କରିବି। ସେଇ ହଉ 3 ବର୍ଷ ହେଲା ଚାଲିଛି, ସ୍ନାନ ମଣ୍ଡପରେ ଦର୍ଶନ ହେଉଛି।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ବାସ୍ତବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ସେ ହାତୀ ବେଶ ହୁଅନ୍ତୁ, ଯୋଉ ବେଶ ହୁଅନ୍ତୁ, ବେଶ ତ ଦେଖିବାକୁ ଆସନ୍ତି, କିନ୍ତୁ ଆଗ ତାଙ୍କ ମୁହଁ ଟିକେ ନଜର ପକାନ୍ତି, ଆଉ ମୁହଁଟି ସତରେ ଛୋଟିଆ ଦେଖାଯାଏ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନାମ ହେଉଛି ସୁଶୀଲ କୁମାର ମିଶ୍ର। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର କୁମ୍ପାପଡ଼ା ଗ୍ରାମରୁ ମୁଁ ଆସିଅଛି।
ଜଗନ୍ନାଥ ପ୍ରସାଦ ବ୍ଲକ, ସୁକାନ୍ତ କୁମାର ମିଶ୍ର, ସୁଶୀଲ କୁମାର ମିଶ୍ର। ଆଚ୍ଛା, ଆଉ ସୁଶୀଲ ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ତ ଅବର୍ଣ୍ଣନୀୟ, ଅନିର୍ବାଚନୀୟ। ସେ ତ ନିହାତି ଭାବରେ ଜଣେ ଅନୁଭୂତିର ଠାକୁର, ତାଙ୍କ ପାଇଁ ଆଉ କ'ଣ କହିବି, କିନ୍ତୁ ଗୋଟିଏ ଅନୁଭୂତି ନିହାତି ଭାବରେ ଆଜି ମନେ ପଡ଼ିଯାଉଛି। ପିଲାବେଳ ଥିଲା ମୋର, ଘର ଲୋକ ସମସ୍ତେ ଆସିଥିଲୁ ଏଠିକି ବାନା ବାନ୍ଧିବା ପାଇଁ। ମୋର ଗୋଟେ ବାନା ବାନ୍ଧିବା ପାଇଁ ଅଭିଳାଷ ଗୋଟେ ଥିଲା ଘର ଲୋକଙ୍କର, ତ ସେ ବାନା ବାନ୍ଧିବା ପାଇଁ ଆସିଥିଲୁ। ବାନା ସଠିକ ଭାବରେ ବନ୍ଧା ହେଲା ଏବଂ ଗଲୁ। ଯିବା ବାଟରେ ଆମକୁ ଚୋର ଗୋଡ଼େଇଲେ ଆଜ୍ଞା। ସେ ଟାଇମରେ ଜଗନ୍ନାଥ ସଡ଼କ ଏତେ ଉନ୍ନତ ନଥିଲା, ତେଣୁକରି ବାଟରେ ଆମର ଦୁଇ ତିନିଟା ବାଇକ୍ ଧରିକି ଚୋର ଗୋଡ଼େଇଥିଲେ। ମୋ ଜେଜେମା ହେଉଛନ୍ତି ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ଥିଲେ। ସିଏ ଜଗନ୍ନାଥଙ୍କୁ ସେ ଟାଇମରେ ସ୍ମରଣ କରିଥିଲେ କି ଆମକୁ ଯଦି ଆଜି ଉଦ୍ଧାର କରିଦେବ ପ୍ରଭୁ, ତାହେଲେ ମୁଁ ଜାଣିବି ଆପଣ ହିଁ ହେଉଛନ୍ତି ଅନୁଭୂତିର ଠାକୁର। ତ ସେ ଟାଇମରେ ଚୋର କୁଆଡ଼େ ପଳେଇଲେ ତାର କିଛି ମାନେ ଖୋଜ ଖବର କିଛି ମିଳିଲାନି। ତ ସେଇଠୁ ଆମେ ଅତି ଶାନ୍ତିରେ ଗଲୁ, ଗୋଟେ ଆନନ୍ଦ ଭକ୍ତିପୂର୍ଣ୍ଣ ପରିବେଶରେ ଆମେ ଗାଁକୁ ପହଞ୍ଚି ପାରିଥିଲୁ। ତ ଜଗନ୍ନାଥଙ୍କ କୃପା ଯୋଗୁଁ ଏତିକ ସମ୍ଭବ ହେଇପାରିଥିଲା ଆଜ୍ଞା। ଆଉ ସିଏ ତ ଅନୁଭୂତିର ଠାକୁର, ଅନୁଭୂତି ସିଏ ସମସ୍ତଙ୍କୁ ଦେଖାନ୍ତି ଆଜ୍ଞା, ଆମକୁ ବି ଦେଖେଇଥିଲେ। ବାସ୍, ରାତି ହେଇଥିଲା ଆଜ୍ଞା ପ୍ରାୟ, ମୁଁ ତ ଛୁଆ ଥିଲି, ରାତି ସେମିତି ଅନୁମାନ ତଥାପି 8ଟା 9ଟା ରାତି ହବ ଆଜ୍ଞା। ଆଜ୍ଞା, ବହୁତ ବର୍ଷ ତଳ, ଯାହା ହେଲେ ବି ହେଇଯିବ 20 ବର୍ଷ ତଳ ହେଇଯିବ ଆଜ୍ଞା।
20 ବର୍ଷ ତଳର କଥା ଯାହା କହୁଛନ୍ତି ଭାଇ, ନିଛକ ସତ କଥା। ରାତି 8ଟା ବାଜିଲେ ସେପଟ ପୁରା ଅନ୍ଧାର ହେଇଥାଏ, ଆଉ ସେ ଜାଗା ନୂଆ ନୂଆ ସବୁ ସେ ଜଗନ୍ନାଥ ସଡ଼କରେ ଅନ୍ଧାରିଆ ରାସ୍ତା, କିଏ କୋଉଠି ଛକି ରହିଥାନ୍ତି। ଏବେ ବି ମଧ୍ୟ ରାତି ଅଧ ହେଲେ ବେଳେ ବେଳେ ବି ଭୟ ଲାଗୁଛି, ଏବେ ବି ମଧ୍ୟ ଅଛି, କିନ୍ତୁ ହେଲେ ବି ଟିକେ ସୁଧୁରିଛି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ନିହାତି ଜଗନ୍ନାଥଙ୍କୁ ଆସନ୍ତୁ, ଭକ୍ତିର ସହ ଦର୍ଶନ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର, ଜଗତର ନାଥ ସିଏ, ପୁରୀର ନାଥ ନୁହଁ, ଓଡ଼ିଶାର ନାଥ ନୁହଁ, ଭାରତର ନାଥ ନୁହଁ, ପୃଥିବୀର ନାଥ ନୁହଁ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର କୀର୍ତ୍ତି, ତାଙ୍କର ମନ୍ଦିର ନିହାତି ଭାବରେ ଦେଖିବା ଯୋଗ୍ୟ ମନ୍ଦିର। ଏ ମନ୍ଦିରର ସବୁ କିଛି ଅଲଗା, ଏ ମନ୍ଦିରର ନୀତିକାନ୍ତି ନିହାତି ଭାବରେ ସବୁ ମନ୍ଦିରଠୁ ଅଲଗା। କୋଉଠି ଆଜ୍ଞା ଛତିଶା ନିଯୋଗ ଆଜ୍ଞା, କୋଉଠି ଏମିତି ନିଯୋଗ ଅଛି ଆଜ୍ଞା? ଜଗନ୍ନାଥଙ୍କ ସେବା ଚାଲିଛି, ଛତିଶା ନିଯୋଗ, ଆଉ କ'ଣ ସେବା ଏଠି ହେଇପାରନ୍ତା? ଜୟ ଜଗନ୍ନାଥ ଦେଖିବା ପାଇଁ ତ ସୁଯୋଗ ମିଳିପାରିନି, ତଥାପି ଯେତେବେଳେ ମୋ ପାଖରେ ଟିଭି ନାହିଁ, ତଥାପି ମୁଁ ମୋବାଇଲରେ ଦେଖେ। ପତାକା ଉଲ୍ଲାଗିଟା ମୋତେ ବହୁତ ଭଲ ଲାଗେ। ଜଗନ୍ନାଥଙ୍କର ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଆସିବା ଯୋଗୁଁ ସେଇଟା ଆମେ ନୀତି ଦେଖିପାରୁଛୁ। କିନ୍ତୁ ୟୁଟ୍ୟୁବରେ ମୁଁ ପ୍ରାୟ ଦେଖେ, ପ୍ରତ୍ୟେକ ଦିନ ତ ଦେଖିପାରୁନି, କହିପାରିବିନି ଯେହେତୁ, ତେଣୁକରି ବେଳେବେଳେ ଦେଖେ, ବହୁତ ଭଲ ଲାଗେ। ଆହୁରି ଉନ୍ନତି ହଉ, ଆହୁରି ଜଗନ୍ନାଥଙ୍କ ନାଁ ବଢ଼ୁ, ଓଡ଼ିଶାର ନାଁ ବଢ଼ୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବୈରାଗୀ ଚରଣ ସେନାପତି, କଟକ ଗଣ୍ଡରପୁର ଆସିଛି।
କଟକ ଗଣ୍ଡରପୁର, ବୈରାଗୀ ସାର୍। ବୈରାଗୀ ସାର୍, କ'ଣ କେମିତି ଅନୁଭୂତି ରହିଛି? ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ।
ପ୍ରତି ତାଙ୍କୁ ଦର୍ଶନ କରିବାରେ ଯାହା ଅନୁଭବ ହେଲା ତା ଅନନ୍ୟ, ଅତୁଳନୀୟ, ଅବର୍ଣ୍ଣନୀୟ। ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବଜିଜ୍ଞାସୁ। ତାଙ୍କର ମହିମା, ତାଙ୍କର ଆଲୌକିକତାକୁ ବର୍ଣ୍ଣନା କରିବା କି ଉପଲବ୍ଧି କରିବା ଆମର ଚିନ୍ତା ଚେତନାର ପରିଧି ଭିତରେ ନାହିଁ। କେବଳ ଜଣେ ଭକ୍ତ ହିସାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଜକୁ ଭାଗ୍ୟବାନ ମନେ କରୁଛୁ, ତା ସାଙ୍ଗରେ ଆତ୍ମସନ୍ତୋଷ ଲାଭ କରୁଛୁ, ସେଇଟା ଆମର ପରମ ସୌଭାଗ୍ୟ ବୋଲି ମନେ କରୁଛୁ। ଆଉ ଆମେ ଏତିକି ବିଶ୍ୱାସ କରୁଛୁ ଯେ ଆମର ଜୀବନର ସଫଳତା ପଛରେ ମହାପ୍ରଭୁଙ୍କର ନିଶ୍ଚୟ ଆଶୀର୍ବାଦ ରହିଛି।
ଆପଣଙ୍କ ନିଜସ୍ୱ ପକ୍ଷରେ ଗୋଟିଏ ଯୋଡ଼ିଏ ଉଦାହରଣ, ଗୋଟିଏ ଛୋଟିଆ ଉଦାହରଣ।
ହଁ, ମୋ ଜୀବନରେ ତ ବହୁତ ଘଟଣା ରହିଛି, ମୋର ଉପଲବ୍ଧି ରହିଛି ମହାପ୍ରଭୁଙ୍କର। ତେବେ ମୁଁ ଗତ ବର୍ଷ ଆସିଥିଲି ବାହୁଡ଼ା ଯାତ୍ରାରେ, ଗୋଟେ ବୋଲେରୋରେ ଆମେ ଦୁଇଟା ପରିବାର ଆସିଥିଲୁ। ମୋର କହିବା କଥା ଅନୁଭୂତି, ମହାପ୍ରଭୁ ଯେତେବେଳେ ଚାହିଁବେ ତାଙ୍କୁ ଦର୍ଶନ କରିବା ପାଇଁ ଆମର ସବୁ ବାଧାବିଘ୍ନ ଆପେ ଆପେ ଦୂର ହେଇଯିବ। ଆମେ ଯେତେବେଳେ ଆସିଲୁ ଦୁଇଟି ପରିବାର, ଆମ ଭିତରେ ଛୋଟ ପିଲା ଥିଲେ, ବୟସ୍କା ମହିଳା ବି ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ କ'ଣ କଲୁ, ଆଗ ସମୁଦ୍ର କୂଳକୁ ଦେଖିବାକୁ ଚାଲିଗଲୁ। ସେଠାରେ ଘଣ୍ଟା ଦେଢ଼ ଘଣ୍ଟା ସନ୍ଧ୍ୟା ସମୟରେ କଟେଇଲୁ। ଯେତେବେଳେ ଆମେ 7:30 ବେଳକୁ ଆସିଲୁ ଆଡ଼ପ ମୁଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପୋଲିସ ଆମ ବୋଲେରୋଙ୍କୁ ଅଟକେଇ ଦେଲା। କୁଆଡ଼କୁ ଆଉ ଯିବାକୁ ବାଟ ନାହିଁ, ଷ୍ଟେସନରେ ଖାଲି ଏପଟ ସେପଟ ହେଲୁ, ଆଉ ଯିବୁ କେମିତି? ତାପରେ ଅଟୋବାଲାଙ୍କୁ କହିଲୁ ଯେ ଅଟୋ ରିକ୍ସାଙ୍କୁ, ସେ କହିଲେ ଆମେ ସେଇ ଦୂରତା ପର୍ଯ୍ୟନ୍ତ ଯିବୁ ଯୋଉଠୁ ଆପଣଙ୍କୁ ଆହୁରି 1.5 କିଲୋମିଟର ବାଟ ଚାଲିକି ଯିବ। ଛୋଟ ପିଲା ଆଉ ବୟସ୍କ ମହିଳା ଅଛନ୍ତି, କେମିତି ଆମେ ଯିବୁ?
ଆମେ ହୋପଲେସ୍ ହେଇଗଲୁ, ତାପରେ ଅଧୈର୍ଯ୍ୟ ବି ହେଇଯାଇଥିଲୁ। ସେତିକିବେଳେ ଦେଖାଗଲା ମହାପ୍ରଭୁଙ୍କର କି ଦୟା, ଆମର ସେ କଟକ ଗଣ୍ଡରପୁରରୁ ଗୋଟିଏ ଅଟୋ ରିକ୍ସା ଚଲାଉଥିବା ପିଲାଟିଏ ସେଇଠି ଥିଲା। ମୋତେ ହଠାତ୍ ଦେଖିଦେଲା। ଦେଖିଦେଲା ପରେ ସେ ଆମ ଭିତରୁ ଜଣକୁ ପଚାରିଲା ଯେ ସାର୍ ତାଙ୍କ ଫ୍ୟାମିଲି ଏଠି କ'ଣ କରୁଛନ୍ତି? ନା, ସେ ଆସିଛନ୍ତି ଦେଖିବାକୁ ଆଡ଼ପ ମଣ୍ଡପରେ ଠାକୁରଙ୍କୁ, କିନ୍ତୁ ଯାଇପାରୁନାହାନ୍ତି, ତାଙ୍କ ବୋଲେରୋ ପୋଲିସ ଅଟକେଇ ଦେଇଛନ୍ତି, ସେଇଠି ଅଛନ୍ତି। ନା, ମୁଁ ତାଙ୍କୁ ନେଇକି ପହଞ୍ଚେଇ ଦେବି। ସେଠୁ ସିଏ ଆସିଲେ, ଦେଖା କଲେ, ଆମକୁ ନେଇକି ପହଞ୍ଚେଇ ଦେଲେ। ଆମେ ଖୁସିରେ ଆନନ୍ଦରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲୁ।
ଆପଣଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ପଛପଟେ ପହଞ୍ଚେଇ ଦେଇଥିବେ।
ଆଜ୍ଞା।
ଏଇଟା ଆକ୍ଚୁଆଲି ସତ କଥା କ'ଣ, ସେ ସମୟରେ ଚାରି ଚକିଆକୁ ଛାଡ଼ନ୍ତିନି, ଗୁଣ୍ଡିଚା ମନ୍ଦିର ପଛପଟକୁ ଥ୍ରୀ ହ୍ୱିଲର ଛଡ଼ାଯାଏ। ତେଣୁ ଇଏ ଗୋଟେ ସୁନ୍ଦର କଥା। ନହେଲେ ଏମିତି ଯୋଉଠି କଷ୍ଟଡି ଭିତରେ ରହିଛି ସରକାର ପ୍ରଶାସନ କଳ ଯୋଉଠି ମଜବୁତ ରହିଛି, କାରଣ ଗୋଟେ ଗାଡ଼ି ଗଲେ ସବୁ ଯିବ, ତେଣୁ ଯୋଉଠି ବନ୍ଦ କରିଥାନ୍ତି। ଆଚ୍ଛା, ବଢ଼ିଆ ସୁନ୍ଦର ଅନୁଭୂତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଜଗନ୍ନାଥ ଚ୍ୟାନେଲ ଟିଭି ଯେଉଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ, ଠିକ୍ ସେହିପରି ଆମ ପ୍ରତି ଧନ୍ୟ ଆମର ଯିଏ ମ୍ୟାଡ଼ାମ ଆଉ ସାର୍ ମଧ୍ୟ, ଯିଏକି ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍, ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ଧନ୍ୟ, ସେମାନେ ପୂଜ୍ୟ, କାରଣ ସେ ଆମକୁ ଏମିତି ଏକ ଆଧ୍ୟାତ୍ମିକ ଉପହାର ଦେଇଛନ୍ତି। ଆମେ ସାଧାରଣ ଲୋକମାନେ ଆଗେ ମହାପ୍ରଭୁଙ୍କୁ ବଡ଼ ଠାକୁର ବୋଲି ଭାବୁଥିଲେ, ଆଉ ତାଙ୍କର ମହାପ୍ରଭୁଙ୍କର ରୀତିନୀତି, ତାଙ୍କର ଯାହା ଚାର ଉପଚାର ସମ୍ବନ୍ଧରେ ଏତେଟା ଜ୍ଞାନ ସାଧାରଣ ଲୋକମାନଙ୍କର ନଥିଲା। ଆଜି କିନ୍ତୁ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଆମ ସମାଜର ଆଖି ଖୋଲି ଦେଇଛି। ଆଜି ସମସ୍ତେ ସାଧାରଣ ଲୋକ ମହାପ୍ରଭୁଙ୍କର ସବୁ ନୀତି, 12 ମାସର 13 ପର୍ବ, ଆଉ ବିଶେଷ କରି ଆମର ଯେଉଁ ସେଇ ଚ୍ୟାନେଲରେ ଯେଉଁ ପ୍ରବକ୍ତାମାନେ ଅଛନ୍ତି, ମୋ ସମ୍ମୁଖରେ ଯିଏ ଠିଆ ହେଇଛନ୍ତି ଭଜରାମ ବାବୁ ଆଉ ତ୍ରିପାଠୀ ସମା ବାବୁ ଆଉ ସମରଞ୍ଜନ ବାବୁ, ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ପ୍ରାଞ୍ଜଳ ଭାବରେ ଯେଉଁ ବୁଝେଇବା ସରଳ ଭାଷାରେ ଗୋଟି ଗୋଟି କରି, ସେ ଆମକୁ ବେଶୀ ଆକର୍ଷଣ କରୁଛି। ଏହାର ପରିଣାମ ସ୍ୱରୂପ ବହୁ ସଂଖ୍ୟାରେ ଦିନକୁ ଦିନ ଯେ ଆମ ସମାଜରେ ଲୋକମାନେ ମହାପ୍ରଭୁଙ୍କ ଦ୍ୱାରା ଆକର୍ଷିତ ହୋଇ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସିଛି, ପାରାଦୀପରୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ନାଁ କ'ଣ?
ପାରାଦୀପରୁ ଆସିଛି, ମୋ ନାଁ ଟିକି ସ୍ୱାଇଁ।
ପାରାଦୀପରୁ ଆସିଛନ୍ତି। ନାଁ କ'ଣ?
ଟିକି ସ୍ୱାଇଁ।
ଚିତି ସ୍ୱାଇଁ?
ଟିକି ସ୍ୱାଇଁ।
ଟିକି ସ୍ୱାଇଁ। ଆଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ମୁଁ କିଛି ଅନୁଭୂତି କହିବା ପାଇଁ ମୁଁ ଆସିନି, କାହିଁକିନା ମୁଁ ବହୁତ ଦୁଃଖରେ ଅଛି। ସହସ ମୋର ସ୍ୱାମୀ ଚାଲିଗଲେ, ଆଉ ମୁଁ ବି କିଛି କହିପାରୁନି, କାହିଁକିନା କାଳେ ମୁଁ ଏକୁଟିଆ ତାକୁ କହିଥିଲି ମୋ ଦୁଃଖଟା, ସେ ଶୁଣିନଥିଲା। ଭାବୁଛି ସମସ୍ତଙ୍କ ଆଗରେ କହିଲେ ବୋଧେ ସେ ମୋ ଦୁଃଖଟା ଶୁଣିବ। ସେଥିପାଇଁ ମୁଁ ବହୁତ ଅଭିମାନରେ ଅଛି। ମୁଁ ବି ଆସୁନଥିଲି ତା ଦାଣ୍ଡକୁ, ତା ରଥ ଟଣା ବି ମୁଁ ଦେଖିବାକୁ ଚାହୁଁନଥିଲି। ମୋ ସ୍ୱାମୀକି କଥା ଦେଇଥିଲି, ତମ ଦେହ ଗୁଣ୍ଡିଚାରେ ଭଗବାନ ବାହାରିଲେ ତମେ ଭଲ ହେଇଯିବ। କିନ୍ତୁ ଗୁଣ୍ଡିଚାରେ ଠାକୁର ଆସିଲେ ରଥକୁ, ତଥାପି ମୋ ସ୍ୱାମୀ ଭଲ ହେଲେନି। ପୁଣି କଥା ଦେଲି, ସେ ମୋତେ କହିଲେ, କାହିଁ ତୁ କହୁଥିଲୁ ତ ମୁଁ ଭଲ ହେଲିନି? ମୁଁ କହିଲି ତମେ ବାହୁଡ଼ାରେ ବୋଧେ କାଳିଆ ତା ଘରକୁ ଗଲେ ତମେ ଭଲ ହେଇଯିବ। ତଥାପି ବାହୁଡ଼ାରେ ବି ମୋ ସ୍ୱାମୀ ଭଲ ହେଲେନି। ମୁଁ ତାଙ୍କୁ କଟକ ନେଲି। କଟକରେ ସେ ବହୁତ କଷ୍ଟରେ ଯନ୍ତ୍ରଣା ପାଇ ଚାଲିଗଲେ। ମୋର ଏଇଟା ହେଉଛି ଅଭିମାନ, କିନ୍ତୁ ଅନୁଭୂତି ମୁଁ କିଛି କହିବାକୁ ଚାହୁଁନି।
ଯାହା ପାଖରେ ବାସ୍ତବରେ ମହାପ୍ରଭୁଙ୍କ ପାଖରେ ଅଭିମାନ ଭରା ରହିଛି ମନ ଭିତରେ, ମହାପ୍ରଭୁଙ୍କ ଉପରେ ମାନ ଅଭିମାନ କରିବା ନା ଆଉ କାହାକୁ କରିବା? ତେଣୁ ସିଏ ବା କ'ଣ, ସେ ତ ସବୁ ଛତ୍ର ଛତ୍ର ଅନୁଭବ କରିଛି। ତଥାପି ମହାପ୍ରଭୁ କୋଉଠି ନା କୋଉଠି ସୁଖ ରଖିଛନ୍ତି, ଯାହାଫଳରେ କି ଏ ପ୍ରକାର ଗୋଟିଏ ଦୁଃଖ ବି ଦେଇଛନ୍ତି। ଆଉ ଦୁଃଖ ଗୋଟେ କଥା ଆସେ,
କାହିଁକି ନା ସିଏ ବହୁତ ବିଶ୍ୱାସ କରନ୍ତି ଭଗବାନ ଉପରେ। ମୁଁ ବି ଗୀତା ଭାଗବତ ପାଠ କରେ ଘରେ, ମୋ ପିଲାମାନଙ୍କୁ ବି ସଂସ୍କାର ଦେଇଛି ସମସ୍ତଙ୍କୁ ଭାଗବତ ଗୀତା। ପୁଅ ଝିଅ ମୋର 3 ଜଣ, ସମସ୍ତେ ବିଟେକ୍ ଡିଗ୍ରୀ, ଇଞ୍ଜିନିୟରିଂ, IAS complete କରିବେ, ଚାକିରି ସବୁ କଲେଣି। ତଥାପି ମୁଁ ବହୁତ ଦୁଃଖରେ ଅଛି, କାହିଁକିନା ଗୋଟେ ନାରୀର ଶଙ୍ଖାସିନ୍ଦୁର ନାହିଁ ମାନେ ତାର ହଜାରେ ସୁଖ ଥିଲେ ବି କିଛି ସୁଖ ନାହିଁ। ମୁଁ ଖାଉଛି, ପିନ୍ଧୁଛି, ନାଉଛି, ଭଲରେ ଅଛି, ତଥାପି ମୁଁ ସୁଖରେ ନାହିଁ। ଏତିକି କାଳିଆ ପାଖରେ ମୋର ଗୁହାରି କ'ଣ ଯେ ମୁଁ ତାଙ୍କୁ କଥା ଦେଇଥିଲି, କାଳିଆ ବାହାରିଲେ ବାହାରକୁ ତୁମେ ଭଲ ହେଇଯିବ, କିନ୍ତୁ ସେତକ ହେଲାନି। ସେଇଟା ମୋର ଅବଶୋଷ ରହିଗଲା। ମୋତେ ଦୋଷୀ ଦୋଷୀ ଲାଗିଲା ସବୁବେଳେ, ଏବେ ବି ଲାଗୁଛି, ବହୁତ ଦୋଷୀ ଲାଗୁଛି ଯେ ମୋ ସ୍ୱାମୀ ପାଖରେ ମୁଁ କିଛି ଭୁଲ ଭାଲ କଲି କି ଯିଏକି ସେ ମୋତେ ଛାଡ଼ି ଚାଲିଗଲେ। ମୋ ମଥାରୁ ଶଙ୍ଖାସିନ୍ଦୁର, ମୋ ହାତରୁ ଚୁଡ଼ି ଭାଙ୍ଗିଗଲା। ଏଇ ହେଉଛି ମୋର ଦୁଃଖ, କିନ୍ତୁ ଅନୁଭୂତି ବହୁତ ଅଛି, ହେଲେ ମୁଁ କିଛି କହିବାକୁ ଚାହୁଁନି।
ମା, ଯେଉଁ ଦୁଃଖରେ ଆପଣ ଅଛନ୍ତି ସେ ଦୁଃଖର ନିରାକରଣ ତ ବ୍ୟବସ୍ଥା ମହାପ୍ରଭୁ, ଆଉ ସେ ଯାହା ଦୁଃଖ ଦେଇଛନ୍ତି ସେ ନିଜେ ହିଁ ଦେଇଛନ୍ତି। ଆପଣ କେବଳ ତାଙ୍କରି ପାଦରେ ହିଁ ସମର୍ପଣ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ସେ ତାର ଉପଶମ ପତି ଗଲେ, କିନ୍ତୁ ପରମ ପତି ଅଛନ୍ତି, ସେ ଏଇଥିପାଇଁ ତାଙ୍କ ପାଖକୁ ଟାଣି ଆଣିବା ପାଇଁ ବୋଧହୁଏ ଆପଣଙ୍କ ପତିକି ନେଇଯାଇଛନ୍ତି।
ମୁଁ ତ ଜାଣିନି, କିନ୍ତୁ ଯେଉଁ ପୁଅ ଝିଅ ତିନୋଟି ସେଠି ଛାଡ଼ି ଯାଇଛନ୍ତି, ସେଠିକି ସଂସ୍କାରୀ ପୁଅ ଝିଅ ଛାଡ଼ି ଯାଇଛନ୍ତି। ମୁଁ ଏମିତି ପୁଅ ଝିଅ ବି ପାଇବିନି, କାହିଁକିନା ଯାହା ଦେଖୁଛି ଆଜିକାଲି ସଂସାରରେ ଯେଉଁ ପୁଅ ଝିଅ ବାପା ମାଆକୁ ଯାହା, କିନ୍ତୁ ମୋ ପିଲାମାନେ ସେ ସଂସ୍କାର ପାଇନାହାନ୍ତି। ମୁଁ ତାଙ୍କୁ ବହୁତ ଉଚ୍ଚ ଶିକ୍ଷିତା କରିଛି, ଭିକ ଦୁଃଖ ମାଗିକିରି ବରା ବେପାର କରିକିରି ମୁଁ ସେମାନଙ୍କୁ ଉଚ୍ଚ ଶିକ୍ଷିତା କରିଛି, ଆଉ ବହୁତ କଷ୍ଟରେ ସେମାନଙ୍କୁ ପାଠ ପଢ଼ି ଆଜି ମଣିଷ କରିଛି। ସେ ତାଙ୍କ ଗୋଡ଼ରେ ଛିଡ଼ା ହେଇଗଲେଣି।
ଯାହା ହେଲେ ବି ଏତେ ସବୁ ଦୁଃଖ ଭିତରେ ବାସ୍ତବରେ ମଣିଷ ଜନ୍ମ, ପ୍ରଥମେ ତ ଜନ୍ମ ହଉ ଦୁଃଖ, କୁଆଁ କୁଆଁ କାନ୍ଦିବା କ'ଣ, ଦୁଃଖରେ ମଣିଷ କାନ୍ଦେ। ତେଣୁ ସେଇଥିପାଇଁ ଗୋଟେ ବଢ଼ିଆ କଥା ଆସେ, ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ତେଣୁ ଦୁଃଖ ପରେ ସୁଖ ଆସିବ, ରାତି ପରେ ଦିନ ଆସିବ। ଆଚ୍ଛା ମା, ଜଗନ୍ନାଥ ପ୍ରେମୀ ଅଗଣିତ ଭକ୍ତମାନେ ଚାହିଁଛନ୍ତି, ଆପଣ ତ ଏତେ ଦୁଃଖ ଭିତରେ ମହାପ୍ରଭୁଙ୍କୁ ଡାକିଛନ୍ତି ବି, ତାଙ୍କ ପାଖକୁ ବି ଆସୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ ଗୋଟିଏ ପଦରେ?
ମୁଁ ଗୋଟିଏ ଅନୁଭୂତି ଛୋଟିଆ କରି କହିବି, କାହିଁକିନା ମୁଁ ବହୁତ ଗରିବ। ମୋ ସ୍ୱାମୀର ମୋର ଆମେ ଗାଡ଼ିରେ ବରା ସବୁ ଗୋଳାଗୋଳି କରି ନେଇ ବେପାର କରୁ, ଠେଲା ଗାଡ଼ି ପକେଇକିରି ରୋଡ଼ ଉପରେ। ଥରେ ମୋର ଗ୍ୟାସ୍ ସିଲିଣ୍ଡର ଚୋରି ହେଇଗଲା ରାତି 9ଟା 9:30ରେ। ମୋତେ ସେ ଗାଳି ଗୁଲଜ କଲେ, ଖରାପ ବ୍ୟବହାର କଲେ। ମୋ ସ୍ୱାମୀ କହିଲେ, ତୁ ଛାଡ଼ି ପଳେଇଲୁ, ସେମାନେ ନେଇଗଲେ। ମୁଁ କହିଲି, ଦେଖ, କାଳିଆ ଉପରେ ମୋର ଭରସା ଅଛି, ସେ ଯେମିତି ହେଲେ ମୋ ସିଲିଣ୍ଡର ଦେବେ, କାହିଁକିନା ମୋ ପିଲା ଉପାସ ରହିଯିବେ ନା, କାଲି ସକାଳେ ପୁଣି ମୁଁ କ'ଣ ବେପାର କରିବି? ଯାହା ହଉ, ମୁଁ ଏମିତି ଛିଡ଼ା ହେଇଛି, ଘର ଭଡ଼ା ଟିକେ ନେଇଥାଏ, ଗୋଟେ ଛୋଟିଆ ଘର, ସେଠି ସେ ସ୍ଲାବ୍ ଉପରେ ଛିଡ଼ା ହେଇଛି। ଗୋଟେ ରିକ୍ସାବାଲା ରାତି 10ଟା ହେଲାଣି ଆଣିକି ଆସିଲା ସିଲିଣ୍ଡରଟା। କହିଲା, ସୁକାନ୍ତ ସିଂ, ମୋ ସ୍ୱାମୀଙ୍କ ନାଁ ସୁକାନ୍ତ, ସୁକାନ୍ତ, କହିଲା, ସୁକାନ୍ତ ସିଂ ଘର କେଉଁଟା? ମୁଁ ସେଠୁ ଆକୁଳିଆ ହେଇକିରି ଏମିତି ଲୁହ ଝରତାଇ ଛିଡ଼ା ହେଇଥାଏ। ମୁଁ କହିଲି, ଏଇ ଘରଟା କ'ଣ ହେଲା କହୁନାହାନ୍ତି? ନା, ତମ ଇଏ ତମ ସିଲିଣ୍ଡର ନିଅ, ଜଣେ ଲୋକ ରିକ୍ସାରେ ପଠେଇଛି ଆଉ ଭଡ଼ା ମୋତେ ଦେଇଛି, ତମେ ଭଡ଼ା ଦେବାକୁ ପଡ଼ିବନି। ମୁଁ ସେଇଠୁ ସେ ସିଲିଣ୍ଡରଟା ପାଇଲି। ମୁଁ ତାଙ୍କୁ ଡାକିଲି, ମୁଁ କହିଲି, ଦେଖ, କାଳିଆ ଅଛି, ଆଉ କାଲି ବି ବେପାର ଆମେ କରିବା, ଆମ ପିଲା ଛୁଆ ବି ଚଳିବେ। ତେଣୁ କାଳିଆ ଉପରେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ କାଳିଆ ଉପରେ ଭରସା ରଖନ୍ତୁ। ମୁଁ ସିନା ସ୍ୱାମୀକୁ ହରେଇଛି, କିନ୍ତୁ ଉପଯୁକ୍ତ ତିନିଟା ଛୁଆ ମୁଁ ପାଇଛି। ମୁଁ କାଳିଆ ଉପରେ ସମସ୍ତେ।
ଆପଣ ଗୋଟେ ବଢ଼ିଆ କଥା କହିଲେ, ଏତେ ଦୁଃଖ ଭିତରେ ଆପଣ ସମୟ ବିତେଇଥିଲେ, ଆଉ ଆଜି ବଡ଼ ପୁଅ କ'ଣ ପଢୁଛି?
ବଡ଼ ପୁଅ ବିଟେକ୍ ଡିଗ୍ରୀ ଇଞ୍ଜିନିୟର IS କରିକି ନା ପ୍ରୋଗ୍ରାମ ମ୍ୟାନେଜର ଅଛି, ଆଉ ଝିଅ ITI କଲେଜରେ ଲେକ୍ଚର ଅଛି, ଆଉ ସାନ ପୁଅ ସଫ୍ଟୱେର କୋର୍ସ କରି ନା ପୋର୍ଟରେ ଗୋଟେ ଭଲ ସୁପରଭାଇଜର ଭଲ ପୋଷ୍ଟ ପାଇଛି।
ଆପଣମାନେ ଏଇଠି ଚିନ୍ତା କଲେ କ'ଣ କହୁଥିଲେ ମା, ଗୋଟେ ଗ୍ୟାସ୍ ସିଲିଣ୍ଡର କେହି ଜଣେ ନେଇଗଲା, ଅର୍ଥାତ୍ ଠେଲା ଗାଡ଼ିରେ ପରିଶ୍ରମ କରି, ମେହନତ କି ଫଲ ସବର ମିଠା ହୋତା, ମାନେ ପରିଶ୍ରମ କଲା ପରେ, ଅକ୍ଳାନ୍ତ ପରିଶ୍ରମ ପରେ ପିଲାମାନଙ୍କୁ ସେ ମଣିଷ କରିଛନ୍ତି, ଆଉ ସେ ପିଲାମାନେ ଆଜି ଦାଣ୍ଡରେ ଠିଆ ହେଇଛନ୍ତି ନିଜ ଗୋଡ଼ରେ। ଯାହା ହଉ, ମହାପ୍ରଭୁ ଗୋଟିଏ ପଟୁ ସିନା ସୁଖ ନେଇଗଲେ, ଦୁଃଖ ଦେଇଦେଲେ, ଅନ୍ୟପଟେ ସୁଖ ଦେଇ ଦେଇଛନ୍ତି। ଇଏ ତାଙ୍କର ଲୀଳା ଖେଳା। ମା, ତମ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଏଥିରୁ ଆମକୁ ଶିଖିବାକୁ ମିଳିଲା କି ଯେତେ ବଡ଼ ବିପଦ ଆସୁନା କାହିଁକି, କେବେ ହେଲେ ଧୈର୍ଯ୍ୟ ହରା ହୁଅ ନାହିଁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ସେ ଚ୍ୟାନେଲଟା ମୁଁ ଆଣିଛି, ବଡ଼ ପୁଅ ଲଗେଇ ଦେଇ ଯାଇଛି ଟିଭିରେ, ସେ ବି ପଇସା ପଠାଏ ସବୁବେଳେ। ଆଉ ବି ଗୋଟା ବଡ଼ ମୋବାଇଲ ମୋତେ ଦେଇଦେଇଛି, ବୋଉ ଯେତେବେଳେ ଲାଇନ୍ ନଥିବ ତୁ ମୋବାଇଲ ଦେଖିବୁ। ପୁଅ ଆଜି ଆସିନି, କିନ୍ତୁ ପ୍ରଥମ ଦରମା ତାର ଆଜି ଦେଇଥିଲା ମୋତେ ସେ 10,000 ଟଙ୍କା ଉଠେଇକିରି, କହିଲା ବୋଉ ସବୁ ଖର୍ଚ୍ଚ କରିକି ଆସିବୁ। ସେ ଆଜି ପ୍ରଥମିକ ଦରମା ପାଇଲା। ମୁଁ କାଳିଆ କତିରେ ମୋର ମାନସିକ ଥିଲା ଗୋଟେ ବାନା ବାନ୍ଧିବି, ଆଉ ଗୋଟେ ବାନା ମୁଁ ମାଗିକି ନେବି। ମୁଁ ବି ଗୋଟେ ବାନା ବାନ୍ଧିଲି, ଗୋଟେ ବାନା ବି ମାଗିକି ନେଲି। ଆଉ ମୁଁ ତାର ଯେତେକ ପଇସା ସେ ପଠେଇଛି ମୁଁ ସବୁ ଖର୍ଚ୍ଚ କରିକି ଏଇଠି ଯିବି।
ଯାହା ହଉ, ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଆଉ ଏଭଳି ଧୈର୍ଯ୍ୟବାନ ମଣିଷ ଆମେ ଜଣେ ଦେଖିଲେ ଯେ ଧୈର୍ଯ୍ୟରେ ଘରକୁ ଗଢ଼ି ପାରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ କଥାରୁ କ'ଣ ଜାଣିଲେ? ଜଣେ ମାଙ୍କର ଅନୁଭୂତିରୁ ସେ ଖଟି ଖିଆ ମଜୁରିଆ ମୂଲିଆ ହେଇଥାଉ ପଛେ ତା ପୁଅକୁ କ'ଣ ସେ IAS officer କରିପାରିବନି? କାହିଁକି କରିପାରିବନି?
ସେତିକି ନିଷ୍ଠା ରହିଲେ। ଆଉ ଗୋଟିଏ କଥା ଏଠି ଆସିଲା, ପିଲାମାନଙ୍କ ପାଠ ପଢ଼ା ଉପରେ ନିର୍ଭର କରେ। ବାପା ମା ଆମର କେତେ କଷ୍ଟ କରି ରୋଜଗାର କରୁଛନ୍ତି, ସେ କଥା ଯଦି ପାଠ ପଢ଼ୁଆ ପିଲା ବୁଝିଯିବେ, ଆମ ଦେଶ ବହୁ ଆଗକୁ ପଳେଇବ। ଆମେରିକା, ଇଂଲଣ୍ଡ ସମସ୍ତେ ଆମ ଦେଶକୁ ସହଜେ ତ ମଥାନତ କରୁଛନ୍ତି, ବାରମ୍ବାର ଉପଦେଶ ଗ୍ରହଣ କରିବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ତାର ଉଦାହରଣ ଆପଣ ଏଇଠି ଏ ମାଙ୍କ ପାଖେ ଦେଖିଲେ। ତେଣୁ ଯୁବପିଢ଼ି, ପାଠ ପଢ଼ୁଆ ପିଲାମାନେ ସୁଧୁରି ଯାଅ, ବାପା ମାଙ୍କ କଥାକୁ ଟିକେ ବୁଝ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଓମ୍ ପ୍ରକାଶ ମିଶ୍ର, ମୁଁ ଢେଙ୍କାନାଳ କାଲଟାକ୍ସରୁ ଆସିଛି।
ଅନନ୍ତ ପ୍ରକାଶ ମିଶ୍ର ବାବା, କୋଉଠୁ ଆସିଛନ୍ତି କହିଲେ?
ମୁଁ ଢେଙ୍କାନାଳ କାଲଟାକ୍ସରୁ ଆସିଛି।
ଆଚ୍ଛା, ଢେଙ୍କାନାଳ। ବାବା, କଣ କେମିତି ଅନୁଭୂତି ଅଛି କୁହ?
ମୁଁ 4-5 ମାସ ହେଲା ପ୍ରଭୁଙ୍କ ପାଖକୁ ଆସିବାକୁ ମୁଁ ଭାବୁଥିଲି, କିନ୍ତୁ ଜମା ଆସିପାରୁନଥିଲି। ମାମା ମାନସିକ କରିଦେଇଥିଲା, ମୁଁ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେଇସାରିଲା ପରେ ଫାର୍ଷ୍ଟ କ୍ଲାସ୍ ରଖିଲେ ହିଁ ମୁଁ ଆସିବି। ମୁଁ ଜମା ଆସିପାରୁନଥିଲି। ଆଜି ଯିବି, କାଲି ଯିବି, ପରଦିନ ଯିବି, ଏମିତି ହେଇ ହେଇକିରି ହେଉଥିଲା। ଆଜି ବାହାରିଲି ସକାଳେ ଆସିବାକୁ, ବାବା କହିଲେ କିନ୍ତୁ ବର୍ଷା ହେବ, ଆଉ ଯାଇ ହେବନି, ପ୍ରଭୁଙ୍କ ପାଖକୁ ଯାଇ ହେବନି ଭିତରକୁ। ମୁଁ କହିଲି ନାଇଁ, ଆଜି ବର୍ଷା ହେବନି, କିନ୍ତୁ ବାହାରିକି ଆସିଲି। ଆଜି ବର୍ଷା ହେଲାଣି, ଦିନ ଯାକ ମୁଁ ଆରାମରେ ବୁଲିଲି, ପ୍ରଭୁଙ୍କୁ ଦର୍ଶନ କଲି, ଭଲରେ ଦେଖିଲି। ଆଉ ମୁଁ ଏବେ ରିଟର୍ଣ୍ଣ କରୁଛି ଢେଙ୍କାନାଳ, କିନ୍ତୁ ମୁଁ ବହୁତ ଖୁସିରେ ଆଜି ଦିନ ଯାକ ପୁରୀରେ ବିତେଇଛି।
ଯାହା ହଉ, ଏଇଟା ସବୁଠୁ ବଡ଼ ଅନୁଭୂତି, ମୁଁ ଆଜି ଦିନ ଯାକ ଖୁସିରେ ବିତେଇଛି ପୁରୀରେ। ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ। ଏଇ ମାସେ 2 ମାସ ହେଲା ମୁଁ କଲେଜ ଯିବା ଭିତରେ ଦେଖିପାରୁନି, ଆଉ ଆମ ନେଟ୍ରେ ବି ମୁଁ ଦେଖିପାରୁନି। ମାନେ ଜାଣିନଥିଲି 29 ଟଙ୍କା ଡିପୋଜିଟ୍ କଲେ ଏମିତି ଦେଖି ହେବ ବୋଲି, ମୁଁ ଏବେ ଜାଣିଲି। କିନ୍ତୁ କାଲିଠୁ ମୁଁ ନ ଦେଖିଲେ ବି ବାପା ମା ଯାହାହେଲେ ବି ଦେଖିବେ।
ସିନା ମୋବାଇଲରେ 29 ଟଙ୍କା, ଟିଭିରେ ତ ଫ୍ରି ଅଛି ନା, ଟିଭିରେ କଣ ଅସୁବିଧା?
ଟିଭିରେ ଆକ୍ଚୁଆଲି ମୁଁ ପଢ଼ିବା ଯୋଗୁଁ ଟିଭିରେ ଆମର କାର୍ଡ଼ ପଢ଼ିବା ଯୋଗୁଁ ଟିଭିରେ କାର୍ଡ଼ ପଡ଼ୁନଥିଲା।
ହଁ, କଣ ହେଲା?
ମୁଁ ୱାଇଫାଇରୁ ଦେଖୁଥିଲି, କିନ୍ତୁ ପରେ ଦେଖିପାରିଲିନି, ଯେହେତୁ ୱାଇଫାଇରେ 29 ଟଙ୍କା ପକେଇବାକୁ ପଡ଼ିବ ବୋଲି।
ଧନ୍ୟବାଦ ଦବା, ପିଲାର ପାଠ ପଢା ଯୋଗୁଁ ଟିଭି ଘରେ ବନ୍ଦ କରିଦେଇଛନ୍ତି। ବହୁତ ବଢିଆ ପଦକ୍ଷେପ ଇଏ। ଆପଣ ଜୟ ଜଗନ୍ନାଥ ନ ଦେଖନ୍ତୁ ଆମର ଦୁଃଖ ନାହିଁ, କିନ୍ତୁ ପିଲାଙ୍କ ପାଠ ପଢାକୁ ଦେଖନ୍ତୁ। ଆଜି ନହେଲେ ସେଇ ପୁଅ ବଡ ଟିଭିଟେ ଲଗେଇଦବ, ବାପା ମା ମାନେ ଦେଖ, କିନ୍ତୁ ପିଲାମାନଙ୍କର ପାଠ ପଢା ବାକି ମୋବାଇଲରେ ତ ଆପଣ ଦେଖୁଛନ୍ତି। ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ନମସ୍କାର।
ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରତିଭା ଦାସ, ମୁଁ ଢେଙ୍କାନାଳ କାଲଟାକ୍ସରୁ ଆସିଛି। ଆଉ ମୁଁ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ ବହୁତ ବହୁତ ମୋର ଭକ୍ତି ବହୁତ। ମୋର ପୁଅ ଯେ କହିଲା, ସେ ଠାକୁରଙ୍କୁ ବହୁତ ଭକ୍ତି କରେ, ମୁଁ ବି ଭକ୍ତି କରେ। ମୁଁ ଠାକୁରଙ୍କୁ ଯାହା ଡାକିଛି, ଠାକୁର ହିଁ ମୋତେ, ଜଗନ୍ନାଥ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି।
ମା, ଠାକୁରଙ୍କୁ ଯେତେବେଳେ ଯାହା ମାଗିଛନ୍ତି, ଡାକିଛନ୍ତି, ଠାକୁର ସାହାଯ୍ୟ କରିଛନ୍ତି। ଗୋଟିଏ ଉଦାହରଣ ଟିକେ କହିଲେ।
ଠାକୁରଙ୍କୁ ଯେତେବେଳେ ମୁଁ ବାହାଘର ହେଇସାରିଲି, ମୋତେ ଟିକେ ପାଥେଟିକ୍, ଘର ପାଥେଟିକ୍ ଆସିଲା। ମୁଁ ଠାକୁରଙ୍କୁ ସବୁବେଳେ ସନ୍ଧ୍ୟାବେଳେ ବହୁତ ଠାକୁରଙ୍କର ବହି ପଢ଼େ। ମୋତେ କିନ୍ତୁ ସମସ୍ତେ ଥଟ୍ଟା କରନ୍ତି, କିନ୍ତୁ ମୁଁ କାହା କଥାକୁ ଶୁଣେନି। କିନ୍ତୁ
ଠାକୁରଙ୍କ ବହି ପଢିଲେ ଥଟ୍ଟା କରନ୍ତି, ଏଟା ନୂଆ କଥା ଶୁଣିବାକୁ ମିଳିଲା।
ବୁଲୁଛି, ବହି ଗୁଡ଼େ ବୋଲୁଛି, ଏରା କରୁଛି।
ଜୋରରେ ବୋଲ କି?
ମୁଁ ନାଇଁ, ମୁଁ ଠାକୁରଙ୍କ ଉପରେ ଭକ୍ତି ଥାଇରେ ମୁଁ ଠାକୁରଙ୍କୁ ମଙ୍ଗଳା ସ୍ତୁତି ବୋଲେ, ସେ ଯେଉଁ ମୋ ହେଉଛି ଶିବଙ୍କ ସ୍ତୁତି ବୋଲେ, ଜଗନ୍ନାଥଙ୍କର, ହନୁମାନ ଚାଳିଶା କରେ, ସେଠୁ ତାପରେ ଗାୟତ୍ରୀ ଚାଳିଶା କରେ, ସବୁ ଏମିତି କରେ ଠାକୁର।
ସେଇଥିପାଇଁ ଘରେ ବୋଧେ କହୁଥିବେ, ଆଉ କାମ ଧନ୍ଦା କଣ କରିବ, ଗଲା ସ୍ତୁତି ସ୍ତୁତି ଗୋଟେ ପାଠ ଧରିଦେଇଛି, ଏଇଆ ହେଇଥିବ ଆଉ।
ସନ୍ଧ୍ୟାକୁ କରେ, ସନ୍ଧ୍ୟାକୁ କରେ।
ସନ୍ଧ୍ୟା ବେଳକୁ ତାହେଲେ ତ ଭଲ କଥା, ଉତ୍ତମ ବାତାବରଣ ଆପଣ ସୃଷ୍ଟି କରୁଛନ୍ତି, ଆଉ ଏଥିରେ ଚିଡ଼ିବାର କଣ ଅଛି?
ତାପରେ ମୁଁ ଠାକୁରଙ୍କୁ ଡାକିଛି, ତାଙ୍କର କଲେଜ ହେଇନଥିଲା, କଲେଜ ବି ହେଲା। ସେଠୁ ତାପରେ ଠାକୁରଙ୍କୁ ପିଲା ହେଲା ମୋର 4 ବର୍ଷ ପରେ ଠାକୁରଙ୍କୁ ଡାକେ, ଠାକୁର ହିଁ ସାହାଯ୍ୟ ସବୁଥିରେ କରନ୍ତି। ପିଲା ଏଇ ପୁଅ ମୋର ମେଟ୍ରିକ ପଢ଼ିକିରି +2 ପାଠ ପଢ଼ୁଛି। ଆଉ
ଯାହା ହଉ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ବାବା, କୋଉଠୁ ଆସିଛ?
ରଶ୍ମି ରଞ୍ଜନ ବାରିକ, ଆଠଗଡ଼ କଟକରୁ ଆସିଛି।
ରଶ୍ମି ରଞ୍ଜନ ବାରିକ, ଆଠଗଡ଼ କଟକ। ବାବା, କଣ ରଶ୍ମି ରଞ୍ଜନ, କେମିତି କଣ ଅନୁଭୂତି ଅଛି କୁହ?
ଜଗନ୍ନାଥଙ୍କୁ ତ ମୁଁ ଭାଇ ବନ୍ଧୁ ଭଳି ସମ୍ବୋଧନ କରିଥାଏ। ଯେତେବେଳେ ବି କିଛି ବି କେତେବେଳେ କିଛି ଅସୁବିଧା ପଡ଼ିଥାଏ, ପ୍ରଥମେ ତାଙ୍କ ନାମ ଆସିଥାଏ।
ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି। ଭଗବାନଙ୍କୁ ଯେତେବେଳେ ବି କିଏ ବି ଭଗବାନଙ୍କୁ ଥରେ ବି ସୁଯୋଗ ମିଳିଲେ, ଥରେ ବି ଭଗବାନଙ୍କୁ ଭକ୍ତ ସୁଯୋଗ ମିଳିନାହାନ୍ତି, ମୋ ଜୀବନରେ ଦୁଇ ଦୁଇ ଥର ସୁଯୋଗ ମିଳିଛି।
ଗୋଟିଏ ଉଦାହରଣ ଦିଅ।
ରଥଯାତ୍ରା ସମୟ ଠାକୁରଙ୍କ ସେଦିନ ବେଶୀ ଭିଡ଼ ନଥିଲା। ଆମେ ଆସୁଛୁ, ସାଙ୍ଗମାନେ ଏକାଠି ଆସିଛୁ, କେହି ନଥିଲା ବେଳେ ଅଛନ୍ତି ରତ୍ନ ମଣ୍ଡପ ଦ୍ୱାର ପାଖରୁ ଥାଇ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ, ସବୁ ମନ୍ଦିର ବୁଲି ସାରିଲା ପରେ ପୁଣି ଆଉ ଥରେ ଜଣେ, ଧନ୍ୟବାଦ ଦେବି, ଜଣେ ପୋଲିସ ଭାଇ ଜଣେ କିଏ ମୋ ପାଖକୁ ଆସିଲେ, କହିଲେ ଯାଅ, କେହି ନାହାନ୍ତି, ଭଲରେ ଦର୍ଶନ କରିବ। ମାନେ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି। ପୁଣି ଆଉ ଥରେ ଗଲି, ମାନେ ଦୁଇ ଦୁଇ ଥର ଭଗବାନଙ୍କୁ ଦର୍ଶନ କରିବା ସୁବିଧା ମିଳିଲା। ଏତିକି ମୁଁ ନିଜକୁ ଠାକୁରଙ୍କୁ ଏତିକି 4 ମାସ ଭିତରେ ଆଜି ଚାରିଥର ଆସିଲେଣି, ଏତିକି ଜଗନ୍ନାଥଙ୍କ ଡୋରି ଲାଗିଲାଣି, ଚାରି ଚାରି ଥର ଆସିଲେଣି।
ବହୁତ ବହୁତ ଧନ୍ୟବାଦ। ଏମିତି ଚାରି ଚାରି ଥର ଆସିଲ, କ'ଣ ମାସେକ ନା 4 ମାସରେ?
4 ମାସରେ ଚାରି ଚାରି।
4 ମାସରେ ଚାରିଥର। ତମେ ମାସେକ ଚାରିଥର ଆସ। ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମା ସଦାବେଳେ ଦେଖନ୍ତି। ମା କାମ ସରିଲା ପରେ ଯେତେବେଳେ ତାକୁ ମୌକା ମିଳେ, ସେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଟିଭିକୁ ଇଏ କରନ୍ତି, ଦେଖନ୍ତି। ତା ଯେତେବେଳେ ମୁଁ ବି ଘରକୁ ଆସିଥାଏ, ଦେଖେ ସେ ସଦାବେଳେ ଜଗନ୍ନାଥ। ସେଠାରୁ ମୁଁ ଇନ୍ସପାୟାର ହେଇଥାଏ, ମୁଁ ଦେଖିଥାଏ, ମା ସଦାବେଳେ ଦେଖେ ତ ସେଠି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଜୋରେ।
ଜୟ ଜଗନ୍ନାଥ।
ଜୋରେ କହୁନା।
ଜୟ ଜଗନ୍ନାଥ।
ହଁ, ଦେଖିଲେ ଟି, ଜୋରରେ ଜୟ। ଯୁବପିଢ଼ି।